ନମସ୍କାର ଦର୍ଶକ ବନ୍ଧୁ, 5 ଜୁଲାଇ ଯାହା ଇଣ୍ଡିଆ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଚୀନ, ପାକିସ୍ତାନ ଆଉ ଇରାକ ମିଳିତ ଭାବରେ ଇଣ୍ଡିଆ ଉପରେ ଆକ୍ରମଣ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଥିଲେ ଆଉ ଡେଟ୍ ଥିଲା ଫାଇନାଲ। ରଣନୀତି ଅନୁସାରେ ପାକିସ୍ତାନ ଆର୍ମି କାଶ୍ମୀର ଉପରେ ଆଟାକ୍ କରିଥାନ୍ତା ଆଉ ଚୀନୀ ସେନା ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ପାକିସ୍ତାନରେ ପହଞ୍ଚି ମଧ୍ୟ ସାରିଥିଲା। ଏଥର କିନ୍ତୁ ଇଣ୍ଡିଆର ଇଣ୍ଟେଲିଜେନ୍ସ ଏଜେନ୍ସି ର, CIA ଏବଂ ମୋସାଦକୁ ଏ ସମ୍ପର୍କରେ ସୂଚନା ବହୁ ଆଗରୁ ମିଳିସାରିଥିଲା। ତେଣୁ ଏମାନେ ବି ପୁରାପୁରି ରେଡି ଥିଲେ। ଏଥର ଆପଣମାନେ ଜାଣିପାରିଲେ ତ ମୋଦିଜୀ 3 ଜୁଲାଇରେ କାହିଁକି ଲଦାଖ ଯାଇଥିଲେ। ତେଣୁ 5 ଜୁଲାଇ ପୂର୍ବରୁ ମୋଦିଜୀ ଲଦାଖରେ ପହଞ୍ଚି ଇଣ୍ଡିଆର ସେନାମାନଙ୍କୁ ଫ୍ରି ହ୍ୟାଣ୍ଡ ପାୱାର ଟ୍ରାନ୍ସଫର କରିଥିଲେ, ଯାହାଫଳରେ ସେମାନେ ଠିକ୍ ସମୟରେ ଠିକ୍ ଆକ୍ସନ୍ ନେଇପାରିବେ। କୌଣସି ଆକ୍ସନ୍ ନେବା ପୂର୍ବରୁ ଇସ୍ରାଏଲ 5 ଜୁଲାଇ ସକାଳୁ ସକାଳୁ ଇରାନ ଉପରେ ଆଟାକ୍ କଲା ଆଉ ଇରାନର ସମସ୍ତ ଅସ୍ତ୍ରଶସ୍ତ୍ର ଏବଂ ବଙ୍କରକୁ ମଧ୍ୟ ନଷ୍ଟ କରିଦେଇଥିଲା। ଅନ୍ୟପକ୍ଷରେ ପାକିସ୍ତାନୀ ସେନା ଅଧିକାରୀମାନେ କାଶ୍ମୀର ଉପରେ ଆଟାକ୍ କରିବାକୁ ମନା କରିଦେଇଥିଲେ, କାରଣ ଇଣ୍ଡିଆର ସବମେରାଇନ୍ କରାଚି ନିକଟରେ ପହଞ୍ଚି ପାକିସ୍ତାନକୁ ୱାର୍ଣ୍ଣିଂ ମେସେଜ ଦେଇଥିଲା ଏବଂ ବାର୍ତ୍ତା ମଧ୍ୟ କରିଥିଲା। ସେଥିପାଇଁ ଯାହାକି ପାକିସ୍ତାନ ପାଇଁ ଏହା ଏକ ସବୁଠୁ ବହୁତ ବଡ଼ ଚିନ୍ତାର ବିଷୟ ପାଲଟି ଯାଇଥିଲା। ଆଉ ଏସବୁର କଡ଼ା ମୁକାବିଲା କରିବାକୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ରେଡି ଥିଲେ। ତାପରେ ପୁଣି କ'ଣ ହେଲା? ଚୀନ ଭାରତ ସହିତ ବୁଝାମଣା କରିବାକୁ ଚେଷ୍ଟା କରିଥିଲା। ଏଥର କିନ୍ତୁ ଅଜିତ ଡୋଭାଲଙ୍କୁ ଏ କାର୍ଯ୍ୟଭାର ଦିଆଗଲା ଚୀନ ସହିତ ବାର୍ତ୍ତାଳାପ କରିବା ପାଇଁ। କିନ୍ତୁ ଜିନପିଙ୍ଗ ମୋଦିଙ୍କ ସହିତ ଡାଇରେକ୍ଟ କଥା ହେବାକୁ ଚାହୁଁଥିଲେ, କିନ୍ତୁ ମୋଦି ଏହାକୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ। ଆପଣ ଜାଣିପାରିଲେ ତ କାହିଁକି ମୋଦିଜୀ ଜିନପିଙ୍ଗଙ୍କ ସହିତ ଡାଇରେକ୍ଟ ବାର୍ତ୍ତା ହେବାକୁ ମନା କରିଦେଲେ? ସେ ଯାହା ବି ହେଉ, ସେଥିପାଇଁ ଚୀନର ବୈଦେଶିକ ମନ୍ତ୍ରୀ ଡୋଭାଲଙ୍କ ସହିତ କଥା ହେବା ପାଇଁ ବାଧ୍ୟ ହୋଇଥିଲେ। କିନ୍ତୁ ଏଠି ହେଲା କ'ଣ? ଡୋଭାଲଙ୍କ ପୋଜିସନ ବୈଦେଶିକ ମନ୍ତ୍ରୀଙ୍କ ତଳେ ଥିଲା। ସେଥିପାଇଁ ଚାଇନା ପାଇଁ ଏଇଟା ଏକ ବହୁତ ବଡ଼ ଅପମାନର ବିଷୟବସ୍ତୁ ଥିଲା। ସେ ଯାହା ବି ହେଉ, 5 ଜୁଲାଇରେ ହେବାକୁ ଥିବା ଚୀନ, ଇରାକ ଏବଂ ପାକିସ୍ତାନର ଏହି କଳା ଯୋଜନାର ଏକ ବ୍ଲୁ ପ୍ରିଣ୍ଟ ଡୋଭାଲ ଚୀନର ବୈଦେଶିକ ମନ୍ତ୍ରୀଙ୍କୁ ଦେଇଥିଲେ। ଏହାପରେ କ'ଣ ହେଲା? ହିନ୍ଦୀ ଚିନି ଭାଇ ଭାଇ କହି ଚୀନ ପୁଣି ତାର ସେନାକୁ ପଛକୁ ନେବାକୁ ରାଜି ହୋଇଥିଲା। ଖାଲି ସେତିକି ନୁହେଁ, ଭବିଷ୍ୟତରେ ଏଭଳି କାର୍ଯ୍ୟ ନ କରିବା ପାଇଁ ମଧ୍ୟ ସେ ପ୍ରତିଜ୍ଞା କରିଥିଲା। ବର୍ତ୍ତମାନ ପାକିସ୍ତାନ ଚୀନ ଉପରେ ରାଗିଛି କି ଚୀନ ପାକିସ୍ତାନକୁ ଏକୁଟି ଛାଡ଼ିଦେଲା? ଖାଲି ସେତିକି ନୁହେଁ, ଏପଟେ ବିରୋଧୀ ଦଳମାନେ ରାଗିଛନ୍ତି ଯେ ଇଣ୍ଡିଆ ଚୀନ ସହିତ ତିକ୍ତତାକୁ କାହିଁକି ହ୍ରାସ କଲା, ଯୁଦ୍ଧ କାହିଁକି କଲାନି? କିଛି ମୂର୍ଖ ଏଇଟା ଭୁଲିଗଲେ ଯେ ଯଦି ଯୁଦ୍ଧ ହେଇଥାନ୍ତା ତେବେ ଚୀନ ଖାଲି ମୋଦି କିମ୍ବା ମୋଦି ଭକ୍ତଙ୍କ ଉପରେ ଆଟାକ୍ କରିନଥାନ୍ତା, ସମ୍ପୂର୍ଣ୍ଣ ହିନ୍ଦୁସ୍ତାନ ଉପରେ ଆଟାକ୍ କରିଥାନ୍ତା। ସମ୍ପୂର୍ଣ୍ଣ ହିନ୍ଦୁସ୍ତାନର ଲୋକ ଏହି ଯୁଦ୍ଧ ଦ୍ୱାରା ଏଫେକ୍ଟେଡ୍ ହୋଇଥାନ୍ତେ। ଆମେ ଶେଷରେ ଏତିକି କହିପାରିବା, ବିରୋଧୀମାନଙ୍କୁ ସଦ୍ବୁଦ୍ଧି ମିଳୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।